ତ୍ରିରଙ୍ଗାରେ ରଙ୍ଗ ଲଗାଇଲା ବେହେଡା, ସ୍ୱଚ୍ଛତାରେ ନୂଆ ପ୍ରେରଣା ହର ଘର ତ୍ରିରଙ୍ଗା। 14 ଅଗଷ୍ଟ ଭାରତ ସରକାରଙ୍କ ହର ଘର ତ୍ରିରଙ୍ଗା ଓ ଘର ଘର ସ୍ୱଚ୍ଛତା ସପ୍ତାହ ପାଳନରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥ ବେହେଡା ଗ୍ରାମ ପଞ୍ଚାୟତରେ ଏକ ସ୍ମରଣୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବେହେଡା ଗ୍ରାମ ପଞ୍ଚାୟତ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ହୋଇଥିବା ଏହି ଅଭିଯାନରେ ଗ୍ରାମରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଅଭିଯାନର ବିଶେଷ ଆକର୍ଷଣ ହେଲା ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ଛାତ୍ରଛାତ୍ରୀମାନେ ଏବଂ ସ୍ଥାନୀୟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପତାକା ଧରି ଭ୍ରମଣ। ହାତରେ ତ୍ରିରଙ୍ଗାର ପତାକା ଏବଂ ମୁହଁରେ ହସ ସ୍ଲୋଗାନ ସହିତ ସେମାନେ ଗ୍ରାମ ଦେଇ ରାଲି କରିଥିଲେ। ଗ୍ରାମବାସୀମାନେ ପଥ ପାର୍ଶ୍ୱରୁ ସେମାନଙ୍କୁ ସ୍ୱାଗତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଏସ୍ଡିଓ ଦେବାଶିଷ ମହାପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନ କୁମାର ସରକାର, ଯୋଗାଣ ସହାୟକ ସୁରେନ୍ଦ୍ର ହରିଜନ, ବେହେଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରମିଳା ଗଣ୍ଡ, ସମିତି ସଭ୍ୟା ଜୟମଣି ଗଣ୍ଡ, ନାୟବ ସରପଞ୍ଚ ମଙ୍ଗଳ ଭତ୍ରା, ମଣ୍ଡଳ ସଭାପତି ବୈକୁଣ୍ଠ ଭତ୍ରା, ସାମାଜିକ କର୍ମୀ ମୁନା ପାଣିଗ୍ରାହୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ସହିତ ବହୁ ସ୍ଥାନୀୟ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନ କୁମାର ସରକାର ସ୍ୱଚ୍ଛତାର ମହତ୍ତ୍ୱ, ଆବର୍ଜନା ପରିଚାଳନା, ସ୍ୱଚ୍ଛ ପରିବେଶ ଏବଂ ଗ୍ରାମକୁ ଶୁଭ୍ର ରଖିବାରେ ସମସ୍ତଙ୍କ ଦାୟିତ୍ୱ ବିଷୟରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହର ଘର ତ୍ରିରଙ୍ଗାର ଗୌରବମୟ ଅର୍ଥ, ଦେଶପ୍ରେମର ପ୍ରେରଣା ଏବଂ ସ୍ୱଚ୍ଛତାରେ ସମ୍ମିଳିତ ପ୍ରୟାସର ସନ୍ଦେଶ ପ୍ରେରିତ ହୋଇଥିଲା। ଅନୁଷ୍ଠାନ ଶେଷରେ ଆଗତ ସମସ୍ତଙ୍କୁ ସ୍ୱପ୍ନ କୁମାର ସରକାର ଧନ୍ୟବାଦ ଜଣାଇ ଗ୍ରାମକୁ ସୁନ୍ଦର, ସୁସ୍ଥ ଓ ପରିଷ୍କାର ରଖିବା ସମ୍ମିଳିତ ହେବାର ଆହ୍ୱାନ କରାଗଲା। ଉମରକୋଟରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।